ଆକ୍ଚୁଆଲି ମାନେ ମୁଁ ଏଇଠି ରୋଡ଼ ଉପରେ ବୁଲୁଥିଲି, ହଠାତ୍ ମୋର ଇଚ୍ଛା ଲାଗି ଲେମ୍ବୁ ପାଣି ପିଇବି। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେବ ଲେମ୍ବୁ ପାଣିରୁ। ତ ମୁଁ ଏବେ ଜଷ୍ଟ ଛକକୁ ଯିବି, ସେଠୁ ଦୁଇଟା ଭଲ ଭଲ ଲେମ୍ବୁ ଆଣିବି, ପାଣି କରିକି ପିଇବି, କାହିଁକିନା ଇଚ୍ଛା ହେଇଛି ତ ପିଇବି। ତ ଚାଲ, ୟେସ୍। ତ ମୁଁ ଆସି ଆମ ପାଖ ଛକରେ ପହଞ୍ଚିଗଲି। ଏଠି ଦେଖ, ଟମାଟର, କୋବି, ଛଞ୍ଚଣା, ଏଇଟା କ'ଣ ଯେଉଁ ଅଛି, ବିଭିନ୍ନ କାକୁଡ଼ି, କଲରା ଫଲରା ଅଛି ଅବଶ୍ୟ। ତ ଲେମ୍ବୁ ରେଟ୍ ମୁଁ ଦେଖାଉଛି, ବିଶ୍ୱାସ କର, ଏଇଠି ଏଇ ଲେମ୍ବୁ ଟଙ୍ଗା ହେଇଛି ଜରିରେ, ଗୋଟା 5 ଟଙ୍କା। ଏ ଟିକେ ଟିକେ ଲେମ୍ବୁ ଗୋଟା 5 ଟଙ୍କା। ସବୁ ମୁଁ ଏକା ସଫା କରିଛି। 1, 2, 3।
ଆଜି ପାଇବୁ ତୁ।
ସାର୍ଟିଫିକେଟ୍ ପାଇ ମାନେ କ'ଣ? ମୁଁ ଏକା ତ ସଫା କରିଦେଲ ନା, ମୁଁ ମୋର ଏକା ସଫା କଲି।
କରିଦେଲୁ ନା, ଆମ ଦେହ ଭଲ ନାହିଁ।
ତୁ ଟିକେ ଲେମ୍ବୁ ପାଣି କରିଦେଲୁ, ମୁଁ ପିଇବି।
ସାର୍ଟିଫିକେଟ ପାଇବୁ ଆଜି ଆଉ କରିଛି।
ମତେ ଦେଲେ ନା, ମୋ ସାର୍ଟ ପ୍ୟାଣ୍ଟ ସଫା କରିଦେଲେ ନା, ତ ସେ ଦେଖିଛ, ଏକା ସଫା କଲି, କ'ଣ ମୋ ହାତ ନାହିଁ?
ତୁ ବା ନିଜ କାମ ନିଜେ କରିବୁ। ଭଉଣୀ ଯେତେବେଳେ ବାହାଘର କରିଦବୁ, ମୁଁ ତ ବୁଢୀ ଲୋକ, ମୁଁ ତ ଉଠି ପାରୁନି, ତୁ ତ ରୋଷେଇ ବାସ ମତେ କରି ଖାଇବାକୁ ଦବୁ।
ହଁ, ମୁଁ ରୋଷେଇ
ତୁ ବାହା ହଉନୁ, ତୁ ବାହା ହଉନୁ।
କି ପ୍ଲାନ୍ ପକଉଛି? ହଁ, ମୁଁ ରୋଷେଇ ବାସ କରି ଖାଇବି ଦେବି। କ'ଣ ମତେ ରୋଷେଇ ଆସେ ନା?
ହଁ, ଦବୁ।
ଆରେ ଦୀର୍ଘ ଦିନ ମୁଁ ନିଜେ ରୋଷେଇ କରି ଖାଇଛି, ବର୍ଷକା ବର୍ଷ ଖାଇଛି।
ଖାଇ ବି ଦବୁ, ତୁ ଖାଇଛୁ।
ମତେ କ'ଣ ଡରଉଛୁ? ତୁ କ'ଣ ଡରଉଛୁ, ମୁଁ କିଛି ବୁଝିପାରୁନି।
ମତେ ବି ଦବୁ।
ତୁ ଆକୁ ସବୁ ନବୁ, ରାତି ନହେଲେ ଖରାପ ହେଇଯିବ।
ହଁ, ନେବି ନେବି। ତୁ ମୁଁ ତତେ କହିଲି ତୋର ଆଗେ ବାହାଘର କରିବା, ଭଉଣୀ ବାହାଘର ପଛ ହବ।
ମତେ ଡରେଇଲା।
ତୁ କାହିଁ କହିଲୁ ନା ଆଗେ ଭଉଣୀ ବାହାଘର ହବ, ମୁଁ ପଛେ ବାହା ହେବି? ତୁ ରୋଷେଇ କରିଦବୁ, ମୁଁ ଖାଇବି। ଏ ଚେୟାର ପକେଇବି, ଏଇଠି ବସିବି ଏଇଠି।
କୋଉଠି?
ଏଇଠି।
କୋଉଠି? ଏଇଠି ବା କୋଠା ଘର ହବ।
କୋଠା ଘର ହବ।
ଏଇଠି କୋଉଠି ବସିବୁ?
ଇଏ ବାପା, ମତେ ସପନ ଦେଖିଲା ଭଳିଆ ଲାଗୁଛି।
କୋଠା ଘର ତାକୁ ସପନ ଦେଖିଲା ଭଳିଆ ଲାଗୁଛି। ତାକୁ ପୁରା ଚିକ୍ ଚିକ୍ କରିଦିଏ, ସବୁ ଯାକ ସଫା ସଫା ଚିକ୍ ଚିକ୍ ଝାଡୁଛି ଦେଖ।
ଯେତିକି ହେଇଯାଇଛି ହେଇଯାଇଛି, ଆଉ ବାହାଘର ତ ତା ପାଖକୁ ତା ପାଖକୁ, ଆଉ ଘର ହବ କୋଉଦିନ ଠାକୁର?
ଏ ହେ, ଥାଉ ଥାଉ, ପାଥାଟିକ ରୋଲ ଆଉ ବାହାର କରନା।
ଓଜାରି ପକାନ୍ତା କି ଏଗାରେ, ମୁଁ ରାତି ପାଇଲା ସପନ ଦେଖୁଛି ମୁଁ ଖାଲି ରାତି ପାଇଲାକୁ ଭିଡ଼ାଇ ଟଙ୍କା ପାଆନ୍ତି, ଘର ଦ୍ୱାର କରି କରି କୋଟିପତି ହେଇଗଲା।
ପାଥାଟିକ ରୋଲ। ତୁ ଏ ପାଥାଟିକ ରୋଲ ଦେଖା ନା। ଟଙ୍କା ଆଉ କାମ ନ କଲେ ଟଙ୍କା କିଏ ଦବ? ଗଛରୁ ପଡ଼ିବ ଟଙ୍କା।
ଠାକୁର ଦେବେ ତି।
ଠାକୁର ଦେବେ ତୋତେ, ମାଗଣା ଦେବେ ଠାକୁର। କାମ ନ କଲେ ଠାକୁର ତୋତେ ମାଗଣା ଦେବେ। ତୁ ଆଇଲୁ, ମୁଁ ତ ଲେମ୍ବୁ ପାଣି ଟିକେ କରିଦେବୁ, ମୁଁ ପିଇବି। ଜଲ୍ଦି ଆ। ଏଠି ବସିକି ଦିନରେ ବସିକି ସ୍ୱପ୍ନ ଦେଖିଲା। ହଁ, ତୁ ସବୁ ଜାଗା ସାର୍ଟ ପ୍ୟାଣ୍ଟ ନେଇକି ଆଇଲୁ, କେତେ ଚିକ୍ ଚିକ୍ କରିଦେଇଛି ମୁଁ ପୁରା। ବାପା କ'ଣ ରୁଟି ଖାଇବେ? ବାପା ଭାତ ଖାଇବେ? ମାଛ ତରକାରୀ କୋଉଠୁ? ଦିନରେ ହେଲା। तो हम खाएंगे क्षीर भात। एक्चुअली ଭାତ, କ୍ଷୀର, ବଡ଼ିଚୁରା, ବାଇଗଣ। ବାଇଗଣ ତୁ କିଣିକି ଆଣିଥିଲୁ? ପ୍ରମୋଦ କ'ଣ ବାଇଗଣ ହେଇଛି ପୁଳେଇ ନା କ'ଣ? ନିଦ ଜୋର ହେଲା, ଖାଇବି ସାଙ୍ଗେ ସାଙ୍ଗେ ଶୋଇବି। ତମେ ଏଠି ଖଟ ଉପରେ ଶୋଉନା କି ସେପଟ ଘରେ ଶୋଉଛ? ଖଟ ଫାଙ୍କା। ହଁ। ଖାଉ ଖାଉ ଯିବ, 3 ଦିନ ଲାଗିଯିବ।
11ଟା।
ହଁ, ଖାଉ ଖାଉ 11ଟା ବାଜିବ। ମୁଁ ଶୋଇବି କେତେବେଳେ? ତମେ ଖାଇକି ଯିବ, ମୁଁ ଶୋଇବି। ତ ମୁଁ ତ ଶୋଇଲା ମାନେ ଲାଇଟ୍ ନିଭେଇବି।
ତୁ ଆମେ ଖାଇଦେଇ ସାରିଲେ ଭାତ ପାଣି ପକେଇଦେଲେ ସରିଗଲା, ଆଉ ଶୋଉଛନ୍ତି ସେଠି କିଏ ଶୋଉନାହାନ୍ତି ଆଉ?
ଶୋଉଛନ୍ତି ଯେ।
ଜାଗା ହଉନି।
ସବୁ ହଉଛି ଯେ, ସେଠି ଶୋଇବା ପାଇଁ ବିରକ୍ତ ଲାଗୁଛି କ୍ଲବରେ।
ହେଲେ ସିଏ ଯୋଉ ଗଦିରେ ଗରମ ହବ ଯେ
ଜୋର ଗରମ ହଉଛି।
ମୁଁ ସ୍ପଞ୍ଜ ଗଦି, ସିଏ ଯୋଉ ବାମ୍ଫ ଉଠିବ ଯେ ଆଉ ଶୋଇବାର ନାହିଁ, ଆମେ ତଳେ ଶୋଇଛୁ।
ଏଇ ଶୋଇ ଏତିକି ଶୋଇଲା ବେଳକୁ ମୋ ପିଠି ଝାଳା ହେଇଯାଇଛି।
ଝାଳ ସେଟା ପୁରା ଟୋଟାଲ ଉଠେଇ ଦେଇ ଆଉ କନ୍ଥା ହେସ ପାରି ଶୋଇଲେ ଆଉ ସୁନ୍ଦର ଲାଗିବ।
ହଁ, ଗଦିଟା ତ ପଡ଼ିଛି, ଗଦିଟାକୁ ଉଠେଇ ଦେଇକି ହେଁସ ପକେଇ ଶୋଇବୁ ଆଉ କଥା ନା କାହାଣୀ କହୁଛୁ ତୁ? ଗଦି ଉଠିଲୁ, ମୁଁ ଖାଏ।
ମୁଁ ଜମା ସେଠିକି ଯାଇପାରିବିନି।
ଜମା ସେଠିକି ଯାଏ। ବାପା, ଏଇ ଯୋଉ ୟାକୁ ସବୁ ଏବେ କିଣିଲ ବାପା? ଏଇ ଯୋଉ ମୁଁ କ'ଣ ମୁଡ଼ମୁଡ଼ି ହେରିକା ୟାକୁ ସବୁ ଏବେ କିଣିଲ? ମୋର ବ୍ରସ୍ କରିବୁ ଟିକେ ଡେରି ହେଇଗଲା। ଏହାକୁ ଖାଇବ, ଏହାକୁ ସବୁ ଯାହାର ପେଟ ଗ୍ୟାସ୍ ନ ହେଉଥିଲା ତାର ପେଟ ଗ୍ୟାସ୍ ହେବ। କିନ୍ତୁ ଆମର ଏହାକୁ କିଣି ହିଁ ଖାଇବେ। 1, 2, 3, 4, 5, 6, ସବୁ ଦେଖ ସେ ଗୋଟେ ଟାଇପ୍ର। ଦେଖ, ମୋର ହେଲା ଏଇ ଖାଦ୍ୟ ସୁସ୍ଥ ରୂପ।
ପାଣିଟା ଅଛି, ସେ ପାଣିଟାକୁ ଭରିକି ରଖିବ, ଆଉ କିଛି କାମ ନାହିଁ। ତୁ ସେ ଲୁଗାଟାକୁ ରଖିଛୁ କାହିଁକି?
ଝାଡ଼ା।
କାଢିବି, କରିବି।
ସେ ଜୁଗା ଆସି ଖତର। କ'ଣ ରୋଷେଇ କରିବୁ ଆଜି?
ଆଜି ଭେଣ୍ଡି, ଆମ୍ବୁଲ, ଆଳୁ ତରକାରୀ ହବ, କଦଳୀ ଭଜା ହବ।
ଆମ୍ବୁଲ ତରକାରୀ କରିବୁ? ତୁ ଡାଲି କରିନୁ?
ଡାଲି ନାହିଁ ବା।
ଡାଲି ନାହିଁ? ପଇସା ରଖୁଛୁ, ଡାଲି ଆଣୁ ଯାଇକିରି।
ନାହିଁ ଆଉ ପଇସା।
ନାହିଁ ପଇସା ଲୋ? କ'ଣ ତୋ ପାଖରେ 1000 ଟଙ୍କା ରଖିଥିଲୁ।
ଆଲୋ ହେଇ ଶୁଣ, ଲୁଗା କିଣିଥିଲି 3000 ଟଙ୍କା, ଗୋଷ୍ଠୀକି ଦେଲି 5000। ବାପା ନେଇଥିଲେ ପଟାମୁଣ୍ଡେଇ ନକା।
ସିଏ ପଇସା କଥା ନୁହଁ, ସିଏ ପଇସା ଖର୍ଚ୍ଚ କେମିତି ହେଲା?
ସେ 10,000 ସରିଗଲା।
ସିଏ 10,000 ସରିଗଲା। ତୋ ମୁଣ୍ଡ କିଛି କାମ କରୁନି।
ଆଇ ହିସାବ ନେ।
ତୋ ମୁଣ୍ଡ କିଛି କାମ କରୁନି।
ଶୁଣୁ, ଅମକ ଏଇ ବାରରେ ଏତେ ତାରିଖରେ ଏତିକି ପଇସା ଖର୍ଚ୍ଚ କରୁଛି, ମୁଁ ହିସାବ ଦେଇଦେବି।
ରୁହ ତ, କାହିଁ ଯେମିତି ହଉଛ?
ହିସାବ ନେ, ହିସାବ ନେ, ହିସାବ ନେ।
10,000 ଟଙ୍କା ତତେ କିଏ ତୋର ହାତ ମାରିବା ପାଇଁ କହୁଥିଲା? 10 ନୁହଁ, 15,000 ଟଙ୍କା। ତୁ ମତେ ଖୁଦ କହିଥିଲୁ।
ଆଁ?
ତୁ ମତେ ନିଜେ କହିନୁ 15,000 ଟଙ୍କା ଅଛି ଆଉ?
କେତେବେଳେ? 10,000 ବା।
ତୁ ନିଜେ କହିଛୁ 15,000 ଟଙ୍କା। ମତେ ଗୋଟା କଥା କହିଲା, ଏବେ ଗୋଟା କଥା କହୁଛି।
5000।
ତୁ କହିଛୁ ମତେ 15,000।
2000, 2000, 5000। ସେଦିନ 500 ଖର୍ଚ୍ଚ କରିଥିଲୁ, 6000।
ମୋର ହିସାବ କରିବା ମୋର ଦରକାର ନାହିଁ। ତୁ ମତେ କାହିଁ ହିସାବ ଦଉଛୁ ମୋର?
ସୋନୁ ସାଙ୍ଗରେ ଯାଇଥିଲି, ସେଦିନ ଖର୍ଚ୍ଚ ହେଲା 1500, 7500।
ଥାଉ ଥାଉ, ତୁ ହିସାବ, ତୁ ଗଲୁ ଗଲୁ, ଆସିବୁ ଗଲୁ, ଆମେ ଭିଡ଼ିଓ କରିବା। ନା, ତୁ ଆଉ ହିସାବ କର, ତୁ ଗଲୁ, ଭିଡ଼ିଓ କରିବା, ଆଇଲୁ ଜଲ୍ଦି।
7500। ମୋ ପାଖରେ ଆଉ 2000 ଅଛି, 9500। ଆଉ 500 କ'ଣ ହେଲା ମୁଁ ଜାଣିନି।
ତୁ ପାଟି କର, ମୁଁ କିଛି ଶୁଣିବା ପାଇଁ ଚାହେଁ ନା।
ମୋର ଆଣିଲ ଧନ, ମିଛ କହୁଛୁ।
ହଉ, ତୁ ଯା, ତୁ ଧୋଇକି ଆଣିଲୁ ଜଲ୍ଦି। ଆମର ରୋଷେଇ ନ ହଉଣୁ ମୋ ବୋଉ କହୁଛି ଭେଣ୍ଡି ଆଜି ରୋଷେଇ ହେବ, ଭେଣ୍ଡି ତରକାରୀଟା ଭଲ ହେବ। ରୋଷେଇ ନ ହଉଣୁ ସେ କହିଦେଲାଣି ଭଲ ହେବ। ଆଉ ଯଦି ଭଲ ନହେଲା ସେଠୁ କ'ଣ କରିବୁ? ଏଁ, ହଁ, ସେଇ ଜିନିଷଟା ତ ଗୋଟେ ମୂଲ୍ୟବାନ ଜିନିଷ ଭେଣ୍ଡିଟା। ଆଉ ଆମ୍ବୁଲ ପକେଇଦେବ, ଝୋଳ କରିଦେବ, ସେ ଗୋଟେ ମୂଲ୍ୟବାନ ଜିନିଷ, ସେଇଟାକୁ ଭଲ ଲାଗିବ। ତ ଆକ୍ଚୁଆଲି ଆମର ବଜରଙ୍ଗବଲୀଙ୍କ ପୂଜା, ତ ସେଥିପାଇଁ କାଲି, ସେଥିପାଇଁ ଆମର ଟେଣ୍ଟ ବନ୍ଧା ସଜେଇଛି ଏଠି। କାଲି ପୂଜା ହେବ, ମୁଁ କାଲି ଦେଖେଇବି ଆପଣମାନଙ୍କୁ। ସବୁ ସଜେଇଛି, ବାସ୍ ଏଇଠି ଗୋଟେ, ବାସ୍ ଏଇଠି ସଫା ହେଇଯିବ। ସଫା ହେଇଗଲା ପରେ ପୁରା କାଲି ମଜା ଆସିବ। ମାନେ କାଲି ଆମର ଏମିତି ରୋଷେଇ ହେବ କି ଯିଏ ଆସିବ ସେ ଖାଇବ, ଯିଏ ଆସିବ ସେ ଖାଇବ। ଟିକେ ଆମ୍ବ ପୁରା ଫୁଲ୍ ହେଇଯାଇଛି ଗଛରେ। ଚାଲ, କାହାକୁ ପାଉନି, କ'ଣ କରିବା? ସବୁ ସୁନସାନ ହେଇଗଲେଣି, କେହି କୁଆଡ଼େ ନାହାନ୍ତି, ପୁରା ଖାଲି ଖାଲି। ଯାଉନୁ। ହେଲା, ସେ ଶଶିଆ ଦେଇ ଭୋଗ କୁଆଡ଼େ ଯିବ ମାନେ ତୁ ଦାୟୀ। ହଁ, ଏଇଠି ତୁ ଯାଉନୁ, ତୁ ଯା, ଏଇଠି ସେ ଜଗିଛି, ଏଇଠି ଅନେଇ ସେ। ମୁଁ ବା ଏଇଠି ଅଛି ଭାଇ। ସତ କଥା ଭାଇ, ଠାକୁରଙ୍କ ଭୋଗ ମନୁଆ ଦାୟୀ, ଯାହା ହବ ମନୁଆ ବୁଝିବ। ଏ ମଞ୍ଜୁ ଦେଇ ସାକ୍ଷୀ ରହିଲା, ମନୁଆ ଦାୟୀ, ଭୋଗ ଯୁଆଡ଼େ ଗଲେ ତୁ ଦାୟୀ। ମୁଁ ଭାଇ ଚାଲିଲି, ହେଲା। ହଁ, ତୁ ଜଗିକି ବଇଥା, କେତେ ସମୟ ହବ ତାର ଠିକ୍ ନାହିଁ। ଶଶିଆ ଦେଇ କେତେବେଳେ ଆସିବ ତାର ବି ଠିକ୍ ନାହିଁ, ବୁଝୁଛୁ ତ? ସମଝା।
ଆମ୍ବ ଚୋର ଆଇଛି ଦି ଜଣ।
ତାର ପ୍ଲାନିଂ କଲାଣି ଆମ୍ବ କା ଗଛରେ ହେଇଛି, ମୋତେ ସୁତୁରଉଛି ଆମ୍ବ କା ଗଛରେ ଚାଲିଯିବା। ମୁଁ ଗୋଟେ ବଡ଼ ପିଲାଟା, ସେ ଗୋଟେ ଛୁଆ ପିଲାଟା, ମୋତେ କହୁଛି ଚାଲ ଆମ୍ବ ଆଣିବା। କଥା ନା କାହାଣୀ କହୁଛୁ ତୁ ମନୁଆ। ଚାହେ ଆଖିଆ। ହଉ, ପାଟିକନା ପାଟିକନା।